ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ସାଧୁଟିଏ ରହୁଥାନ୍ତି। ଦିନେ ଗୋଟିଏ ଗରିବ ବ୍ୟକ୍ତିଟିଏ ସାଧୁଙ୍କ ନିକଟରେ ଆସି ପହଞ୍ଚିଲା। କହିଲା, ସାଧୁଜୀ, ଆପଣ କ'ଣ ମୋତେ ଗୋଟିଏ ବାଟ କରିଦିଅନ୍ତୁ, ମୁଁ ଗୋଟିଏ ଧନିକଟିଏ ହେଇପାରନ୍ତି ଏବଂ ଖୁସିରେ ମୁଠାଏ ଖାଆନ୍ତି ଏବଂ ମୋ ପରିବାରକୁ ଗୁଜୁରାଣକୁ ମୁଁ ଖୁସିରେ ଇଏ ଚଳେଇ ପାରନ୍ତି। ସାଧୁଜୀ ଟିକେ ହସିଦେଲେ, କହିଲେ, ଆରେ ବାବା, ଗୋଟିଏ ମନ୍ତ୍ର ମୁଁ ଦେଉଛି, କାଲିଠାରୁ 1008 ଏଇ ଗାୟତ୍ରୀ ମନ୍ତ୍ରକୁ ବସିକିନା ଜପ କରିବୁ ଏବଂ ଗାୟତ୍ରୀ ମା ଇଏ ପ୍ରସନ୍ନ ହୋଇକି ତୋ ପାଖକୁ ଆସିବେ ଆଉ ସେଦିନ ତୋତେ ଏଭଳି ଭାବରେ ଧନ ଦେବେ, ତୁ ବିରାଟ ଧନୀଟିଏ ହେଇଯିବୁ। କିନ୍ତୁ ମୋ ପାଖରେ ଧନ ଦେବାର ଅଧିକାର ମୋ ପାଖରେ ନାହିଁ। ଗରିବ ଜଣକୁ ଗାୟତ୍ରୀ ମନ୍ତ୍ରଟିଏ ଦେଲେ। ତା ପରଦିନ ଠାରୁ 1008 ଗାୟତ୍ରୀ ମନ୍ତ୍ର ବସିକିନା ଇଏ ଜପ କରେ। ଦିନ ଦିନ, ମାସ ମାସ, ବର୍ଷ ବର୍ଷ କାଳ ବିତିଗଲା, କିନ୍ତୁ କୌଣସି ଦିନ ଗାୟତ୍ରୀ ମା ଆସିଲେନି। ଶେଷରେ ଗରିବ ଜଣକ ଗୋଟିଏ ସାଧୁଙ୍କ ନିକଟକୁ ଯାଇ ସନ୍ନ୍ୟାସୀ ବ୍ରତ ଧାରଣ କଲା। ସନ୍ନ୍ୟାସୀଟିଏ ହେଇଗଲା। ନିଜର ଇଏ ପରିବାରକୁ ଇଏ ତୁଚ୍ଛ କରିଦେଲା। ମନ ଭିତରେ ଯେଉଁ ହିଂସା, କ୍ରୋଧ, ମୋହ, ମାୟା ଥିଲା, ତା ପାଖରୁ ଆସ୍ତେ ଆସ୍ତେ ଦୂରେଇ ବି ଗଲା। ସାଧୁର ବେଶ ମଣିଷକୁ ଇଏ ପରିବର୍ତ୍ତନ କରିଦିଏ, ଆହାର ମନୁଷ୍ୟକୁ ଇଏ ପରିବର୍ତ୍ତନ କରିଦେବ। ଆଜି ସାଧୁଙ୍କ ବେଶ, ମୁଣ୍ଡରେ ଜଟା, ମୁଖରେ ଦାଢ଼ି, କୌପିନୀ ଧାରଣ କରିଥାଏ। ଗୋଟିଏ ବୃକ୍ଷ ମୂଳରେ ଇଏ ବସିଥାଏ। ଏହି ସମୟରେ ଗାୟତ୍ରୀ ମାତା ଆସି ଉପସ୍ଥିତ ହେଲେ। ସନ୍ନ୍ୟାସୀ ଜଣକ ପଚାରିଲା, କହିଲା, ମା, ତମେ କିଏ? ନା, ମୁଁ ହେଉଛି ଇଏ ଗାୟତ୍ରୀ ମାତା। ନା ମା, ମୁଁ ଯେତେବେଳେ 1008 ଜପ କରୁଥିଲି ସେତେବେଳେ ତମେ ତ ଆସିଲେନି, କିନ୍ତୁ ମୁଁ ତ ବର୍ତ୍ତମାନ 1008 ଜପ କରୁନି, ମୁଁ ଜଣେ ସନ୍ନ୍ୟାସୀ ହେଇଯାଇଛି, କାହିଁକି ମୋ ପାଖକୁ ଆଉ ଆସିଛ? ଆଉ ମୋର ଧନର ଆବଶ୍ୟକତା ନାହିଁ, ମୁଁ ଧନୀ ହେବାକୁ ଚାହେଁନି। ଗାୟତ୍ରୀ ମା କହିଲେ, ବାବା, ଟିକେ ପଛକୁ ଚାହିଁଲ। ସନ୍ନ୍ୟାସୀ ପଛକୁ ଚାହିଁଲେ, ଦେଖିଲେ 7ଟା ପାହାଡ଼ ଅଗ୍ନିରେ ଜଳୁଛି। ସେଦିନ ସନ୍ନ୍ୟାସୀ ପଚାରିଲେ, କହିଲେ, ମା, ଏ 7ଟା ପାହାଡ଼ ଅଗ୍ନିରେ ଜଳୁଛନ୍ତି, ଏ କାରଣ କ'ଣ? ଗାୟତ୍ରୀ ମା କହିଲେ, ତମ ଦେହରେ 7 ଜନ୍ମର 7ଟା ପାହାଡ଼ ଭଳି ଥିଲା ପାପ। 7 ଜନ୍ମରେ 7ଟା ପାହାଡ଼ ଭଳି ଇଏ ପାପ ଥିଲା। ତମେ ପ୍ରତ୍ୟେକ ଦିନ ଯେଉଁ 1008 ଗାୟତ୍ରୀ ମନ୍ତ୍ର ଇଏ ଜପ କଲ, ସେ ପାପ ଗୁଡ଼ାକ ସବୁ ଆଜି ଜଳିଗଲା। ଏ ପାହାଡ଼ ସଦୃଶ୍ୟ ଇଏ ପାପ ଗୁଡ଼ାକ ଇଏ ଜଳୁଛନ୍ତି। ଯେତେବେଳେ ଇଏ ପାହାଡ଼ ରୂପକ ପାପ ଜଳିଗଲା, ଧର୍ମ ଆସିଲା ତମ ପାଖକୁ, ତମେ ସନ୍ନ୍ୟାସୀ ହେଲ। ଆଉ ତାପରେ ମୁଁ ତମ ପାଖକୁ ଆସିଲି। ପାପ ଥିଲାବେଳେ ମୁଁ ତମ ପାଖକୁ ଆସିପାରୁନଥିଲି। ଯେତେବେଳେ ପାପ ସରିଗଲା, ପୁଣ୍ୟ ଆସିଲା, ମୁଁ ତମ ପାଖକୁ ଆସିଛି। ତେଣୁ ଆଜିକାର ଇଏ ନୀତିବାଣୀରେ ଆମେ ଏହି ଶିକ୍ଷା ଲାଭ କରିବା, ସାତ ଜନ୍ମର ପାପ ଏ ଜନ୍ମରେ ବି ଆମକୁ ଭୋଗ କରିବାକୁ ପଡ଼େ। ଯେଉଁଭଳି ସନ୍ନ୍ୟାସୀ 108 ଗାୟତ୍ରୀ ମନ୍ତ୍ର ଇଏ ଜପ କରି ତାର ପାପକୁ ସବୁ ଆଜି ଅଗ୍ନି ଦ୍ୱାରା ଜାଳିଦେଲା, ସେଇଭଳି ଆମେ ଯଦି ସେଇ ପ୍ରଭୁଙ୍କର ଆରାଧନା କରିବା, ତାଙ୍କରି ଜପ କରିବା, ପୂଜା ଅର୍ଚ୍ଚନା କରିବା, ଆମର ସାତ ଜନ୍ମର ପାପ ମଧ୍ୟ ବି ଆମେ ଦିନେ ଜାଳିଦେବା ଏବଂ ପୁଣ୍ୟଲାଭ କରିବା। ବୈକୁଣ୍ଠପୁରକୁ ଆମେ ନିଶ୍ଚୟ ଯିବା, ଏହା ସତ୍ୟ। ଆଜି ଯଦି ମୋ କଥାକୁ ଆପଣମାନେ ଏ ନୀତିବାଣୀକୁ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ ଏବଂ ଆପଣ ବୈକୁଣ୍ଠପୁର ଇଏ ଲାଭ କରିବେ। ଆଜିକାର ଅନୁଚିନ୍ତା, ଘରେ ଭଙ୍ଗା ଇଏ ଦର୍ପଣ କେବେ ଇଏ ରଖିବେନି, କଳହ ହେବ। ଭଙ୍ଗା ଦର୍ପଣ ଯଦି ଘରେ ରଖିବେ, ଘରେ ଇଏ କଳହ ହୁଏ। ଏଇ ଥିଲା ମୋର ଆଜିକାର ଅନୁଚିନ୍ତା। ଏତିକି କହି ମୋର ନୀତିବାଣୀକୁ ମୁଁ ସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।